ଶୁଭେଚ୍ଛୁ ଥିଲେ, ସମସ୍ତେ କହିଲେ ଯେ ନିର୍ବାଚନ କାହାକୁ ନେଇକି ଆମେ ଲଢ଼ିବା? ଯେଉଁମାନେ ପିସିସି ସଭାପତି ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ, ସେମାନେ ତାଙ୍କର ଜିଲ୍ଲା ପରିଷଦ ଜୋନ୍ରେ କ୍ୟାଣ୍ଡିଡେଟ୍ ଦେଇପାରିଲେନି ପଞ୍ଚାୟତ ଇଲେକ୍ସନରେ, କିନ୍ତୁ ଆମେ ଦେବାରେ ସକ୍ଷମ ହେଇଛୁ।
ନିର୍ବାଚନ ପାଖେଇ ଆସୁଛି ଆଉ ତା ସହିତ ଚାଲିଛି ବିଭିନ୍ନ ପ୍ରକାର ଦଳଡିଆଁ ପର୍ବ। ଆଉ ଯେଉଁଭଳି ଭାବେ ମେଣ୍ଟର ଚର୍ଚ୍ଚା ମଧ୍ୟ ହେଉଥିଲା ଏବଂ ସେ ମେଣ୍ଟ ମଧ୍ୟ କୁଆଡ଼େ ହଜିଯାଇଛି, କିନ୍ତୁ ଏବେ ଦଳଡିଆଁ ପର୍ବଟା ଗୋଟେ ଦେଖିବାକୁ ଗଲେ ଚର୍ଚ୍ଚାରେ ଅଛି। ବଡ଼ ବଡ଼ ହେଭିୱେଟ୍ ନେତାମାନେ, ନେତ୍ରୀମାନେ ସବୁ ଗୋଟେ ଦଳ ଛାଡ଼ି ଅନ୍ୟ ଏକ ଦଳକୁ ଯାଉଛନ୍ତି। କିଛି ଅନେକ ଆଶା ରହିଛି, ଯେଉଁଠିକି ପ୍ରତାରଣା କାର୍ଡ ମଧ୍ୟ ବିଭିନ୍ନ ସାମ୍ନାକୁ ଆସିଥିଲା। ତେବେ ୟାରି ଭିତରେ ଆମ ସହିତ ଅଛନ୍ତି ବରିଷ୍ଠ ନାରୀ ନେତ୍ରୀ ଅଛନ୍ତି, ରଶ୍ମି ମହାପାତ୍ର ମ୍ୟାଡ଼ାମ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା ଯେ କିଭଳି ଭାବେ ତାଙ୍କ ରାଜନୈତିକ କ୍ୟାରିୟର ଥିଲା। ଗୋଟେ ପ୍ରଥମେ 2009ରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଲେ, ତାପରେ 2019ରେ କଂଗ୍ରେସର ଜଣେ ପ୍ରାର୍ଥୀ ଭାବେ ଲଢ଼ିଲେ, ଯେଉଁଠିକି ତାଙ୍କର ଗୋଟେ ଛବି ଥିଲା ଯେ କଂଗ୍ରେସର ଗୋଟେ ବରିଷ୍ଠ ନେତ୍ରୀ ହିସାବରେ। କିନ୍ତୁ ଏବେ ନିର୍ବାଚନ ସମୟରେ ଯେଉଁଭଳି ଭାବେ ସେ ପଦରୁ ଇସ୍ତଫା ଦେଉଛନ୍ତି ଏବଂ ତାପରେ କୁଆଡ଼େ ତାଙ୍କର ଆଗାମୀ ଯେଭଳି ଭାବେ ବିଜେପି ଯିବାର ମଧ୍ୟ ଯାହା ରହିଛି, ତେବେ ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ସ୍ୱାଗତ କରୁଛି ଦୂରବାର୍ତ୍ତା ଡିଜିଟାଲ ଲାଇଫକୁ। ବର୍ତ୍ତମାନ ନିର୍ବାଚନର ସମୟ ପାଖେଇ ଆସୁଛି, ତା ଭିତରେ ଯେଭଳି ଭାବେ ଦଳଡିଆଁ ପର୍ବ ମଧ୍ୟ ଚାଲିଛି, ବଡ଼ ବଡ଼ ହେଭିୱେଟ୍ ମାନେ ମଧ୍ୟ ଛାଡ଼ିଲେଣି, ଆପଣ ମଧ୍ୟ ଏଠି ଛାଡ଼ିବା କଥା ଆସିଲାଣି, କିନ୍ତୁ କ'ଣ ରହିଛି ଆଗାମୀ ପ୍ଲାନ୍, ଆଗାମୀ ଷ୍ଟଣ୍ଟ କ'ଣ ରହିଛି ଆପଣଙ୍କର କ୍ୟାରିୟରରେ? ଏତେ ସବୁ ଯେଉଁ ଆପଣଙ୍କର ଗୋଟେ ଛବି ଥିଲା କଂଗ୍ରେସ ଇଏରେ, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ଦଳ ଛାଡ଼ିବା ଏବଂ ଆଉ ଗୋଟିଏ ଦଳ ଗ୍ରହଣ କରିବା ଗୋଟେ ରାଜନୈତିକ ବ୍ୟକ୍ତି ପାଇଁକି ନିହାତି ଭାବରେ ପ୍ରଥମ ସ୍ତରରେ ଗୋଟେ ବ୍ୟଥିତ କରେ ଏବଂ ଗୋଟେ ଆନନ୍ଦ ଦିଏ, ଆଗକୁ ବଢ଼ିବାର ମଧ୍ୟ ପ୍ରେରଣା ଦିଏ। ଆଉ ବିଗତ ଦିନର ଯେଉଁ ଗୋଟିଏ ସଂଗଠନ ଥାଏ, ତାକୁ ଛାଡ଼ିବାର ମଧ୍ୟ ନିହାତି ଭାବରେ ଦୁଃଖର ଅନୁଭୂତି ମଧ୍ୟ ଥାଏ। ଆଉ କଂଗ୍ରେସକୁ ଦୀର୍ଘ ଦିନ ହେଲାଣି ଆମେ ବହୁତ ଆପ୍ରାଣ ଚେଷ୍ଟା କରି ଏବଂ ସମସ୍ତେ ଜାଣିଛନ୍ତି ଯେ ଆମେ ନିଷ୍ଠାର ସହିତ ଭୁବନେଶ୍ୱରରେ କାମ କରୁଛୁ ଆଉ କଂଗ୍ରେସକୁ କେମିତି ମଜବୁତ କରିହେବ। ଦେଖନ୍ତୁ, ଭୁବନେଶ୍ୱର ଗୋଟେ ଏଭଳି ଜାଗା, ଆପଣ ଯଦି ଇତିହାସକୁ ତର୍ଜମା କରିବେ, କେବେ କଂଗ୍ରେସରୁ କେହି ଏଠି ଜିତି ନାହାନ୍ତି। ତଥାପି ମଧ୍ୟ ସମ୍ପୂର୍ଣ୍ଣ ଦୃଢ଼ ସଂକଳ୍ପ ନେଇକି ଏଠି ଆମେ କାମ କରୁଥିଲୁ। 2019ରେ ମଧ୍ୟ ମୋତେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଟିକେଟ୍ ମଧ୍ୟ ମିଳିଥିଲା ଏବଂ ବାସ୍ତବିକ କ୍ଷେତ୍ରରେ ସେ ସମୟରେ ବହୁତ ଗୁଡ଼ିଏ କାରଣ ଥିଲା ଯାହାଦ୍ୱାରା କି ଭୁବନେଶ୍ୱରରେ ମଜବୁତ ହେଇପାରିଲାନି ଯେଉଁ ଦଳର ଆମେ ରେଜଲ୍ଟ ଦେଖିଲେ, କାହିଁକିନା ଏଠି ଗୋଟିଏ ଏମ୍ପି ପ୍ରାର୍ଥୀ ମଧ୍ୟ ନଥିଲେ, ଯାହାଦ୍ୱାରା କି ବହୁ ବ୍ୟକ୍ତି ଏବଂ ଆମର କ୍ୟାମ୍ପେନ୍ ବେଳେ ଗୋଟେ କଥା ହିଁ କହିଛନ୍ତି ଯେ ଆମେ ଦୁଇଟା ମହିଳାଙ୍କୁ ଭୋଟ ଦେବୁ, ତ ଆପଣଙ୍କର ଦଳରେ କେହି ପ୍ରାର୍ଥୀ ନାହାନ୍ତି, ତେଣୁ ଆପଣ ଆମକୁ ବାଧ୍ୟ କରନ୍ତୁନି। ଏସବୁ କ୍ଷେତ୍ରରେ ଯଦି ବାସ୍ତବିକ ଚିତ୍ର ଦେଖିବା, ବହୁତ ଅସୁବିଧା ଭିତରେ ଆମେ ଗତି କଲୁ। ତଥାପି ମଧ୍ୟ ପ୍ରାଣପଣେ ଚେଷ୍ଟା କଲି ମେୟର ଇଲେକ୍ସନରେ କର୍ପୋରେଟରମାନଙ୍କୁ କ୍ୟାଣ୍ଡିଡେଟ୍ ଦେବାରେ, ତାଙ୍କ ପାଇଁ କ୍ୟାମ୍ପେନ୍ କରିବାରେ, ପଞ୍ଚାୟତ ସଂଗଠନରେ ମଧ୍ୟ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେବାରେ। ଏମିତି ବହୁତ ହେଭିୱେଟ୍ କଂଗ୍ରେସର ନେତା ଅଛନ୍ତି ଯେଉଁମାନେ ଜିଲ୍ଲା ପରିଷଦର ପ୍ରାର୍ଥୀ ମଧ୍ୟ ଦେଇନାହାନ୍ତି, ଯେଉଁମାନେ ପିସିସି ସଭାପତି ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ, ସେମାନେ ତାଙ୍କର ଜିଲ୍ଲା ପରିଷଦ ଜୋନ୍ରେ କ୍ୟାଣ୍ଡିଡେଟ୍ ଦେଇପାରିଲେନି ପଞ୍ଚାୟତ ଇଲେକ୍ସନରେ, କିନ୍ତୁ ଆମେ ଦେବାରେ ସକ୍ଷମ ହେଇଛୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ଗୋଟେ ଜାତୀୟ ଦଳ ଆଉ ଆମ ଓଡ଼ିଶାର ଅସ୍ମିତାକୁ କିଭଳି ଭାବରେ ଜାତୀୟ ରାଜନୀତି ସହିତ ସେଠି ଯୋଡ଼ି ହେବ, ବାରମ୍ବାର ଭୁଲ ହେବା ସତ୍ତ୍ୱେ ମଧ୍ୟ ସେଟା କେମିତି ସେମାନେ ଚେଷ୍ଟା କରୁନାହାନ୍ତି, ଏଇଟା ନିଶ୍ଚିତ ଭାବରେ ଯେବେଠୁ ଅନୁଭବ କଲି। ତେଣୁ ଫୋକସ୍ ହିଁ ଓଡ଼ିଶାରେ ତାଙ୍କର ରହୁନି। ଶୀର୍ଷ ନେତୃତ୍ୱ କଥା ଯଦି କହିବା, ତ ଯେଉଁ ଏହି ମାନେ ପ୍ରକାରେ ମୁଁ ଚାହୁଁଥିଲି ପ୍ରଚାର ହଉ, ସଂଗଠିତ ହଉ, ଘର ଘରକି ହାତ କାର୍ଯ୍ୟକ୍ରମ ହଉ, ତେଣୁ ଏତେ ଗୁଡ଼ିଏ ପରସ୍ପର ବିରୋଧୀ ଆଭାସ ପରେ ମୋ ପକ୍ଷେ ସକ୍ଷମ ହେଲାନି ଯେ ତାକୁ ସଂଗଠିତ କେମିତି କରିବା। ସେଥିପାଇଁକି ବାଧ୍ୟ ହେଇକି ଡିସିସନ୍ ନେଲି ଯେ ମୁଁ ଇଲେକ୍ସନ୍ ଲଢ଼ିବିନି କଂଗ୍ରେସରୁ, କାମ କରିବି, ଲୋକଙ୍କ ପାଇଁ କାମ କରିବି ଯେ ପର୍ଯ୍ୟନ୍ତ ମୁଁ ପାରୁଥିବି। ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି ଯେ ଆମେ ଲୋକଙ୍କ ସେବାକୁ ପ୍ରାୟୋରିଟି ଦେଉଛୁ। ମୋ ପରିବାର ମଧ୍ୟ ସେଇଭଳି ବିଗତ ଦିନରୁ, ମୋ ଶ୍ୱଶୁରଙ୍କ ସମୟରୁ, ବାବାଙ୍କ ସମୟରୁ, ମୋ ସ୍ୱାମୀଙ୍କର ଜୀବନ ସବୁ ସମର୍ପିତ ହେଉଛି ଲୋକଙ୍କ ପାଇଁ। ତ ଲୋକଙ୍କ ପାଇଁ କାମ କରିବି। ବାଧ୍ୟ ହେଇକିରି ଦଳ ପରିବର୍ତ୍ତନ କରିବା ପାଇଁକି ମୋର ଯେଉଁମାନେ ଶୁଭେଚ୍ଛୁ ଥିଲେ ସମସ୍ତେ କହିଲେ ଯେ ନିର୍ବାଚନ କାହାକୁ ନେଇକି ଆମେ ଲଢ଼ିବା, ଯେଉଁ ସଂଗଠନ ଅଛି ସେତିକି ସମ୍ଭବ ନୁହେଁ ଯେ ଆମେ ଜିତିବା କେମିତି। ତ ବେଟର ହେଉଛି ଯେ ଗୋଟେ ଭଲ ଭୁବନେଶ୍ୱର ତିଆରି କରିବାରେ ଏବଂ ଲୋକଙ୍କୁ ବିଭିନ୍ନ ବିକାଶରେ କେମିତି ଆମେ ଯୋଡ଼ି ପାରିବା, ସ୍ୱାସ୍ଥ୍ୟ, ଶିକ୍ଷା, ମୌଳିକ ଅଧିକାର ତାଙ୍କର ରହିଲା, ମହିଳାମାନଙ୍କର କଥା କୁହନ୍ତୁ, ବିଶେଷ କରି ଯୁବକମାନଙ୍କର ରୋଜଗାର କଥା କୁହନ୍ତୁ, ଏସବୁରେ କେମିତି ଆମେ ପ୍ରାୟୋରିଟି ଦେଇପାରିବା, ସେଥିପାଇଁକି ଦଳ ପରିବର୍ତ୍ତନ ନିହାତି ଭାବରେ ଆବଶ୍ୟକତା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.